ଅୟୋ ଭାବଗ୍ରାହୀ ବାବୁ, ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ଗୋଟେ ଚିନ୍ତା କର। କ୍ୟାଣ୍ଡିଡେଟ୍ ତ ରାଜି, ତୁମ ଝିଅ ତ ରାଜି ହେଉଛି, ତମେ କାହିଁକି ମନା କରୁଛ? ଓହୋ ବାପ, ହଁ, ବାପ ହେଇକି ପୁଅ ବାହା କରିନଥିଲ କି? ଅଢେଇ ବର୍ଷ ହେଲାଣି, ନାତି ନାତୁଣୀଟା ଦେଖିପାରୁଛ? ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବର୍ଷେ ପୁରି ନଥିବ, ଯାଆଁଳା ନାତି ନାତୁଣୀ ଆପଣଙ୍କୁ ଭେଟିଦେବି। ବର୍ତ୍ତମାନ ଆମ ପାର୍ବତୀରେ ରିହର୍ସାଲ୍ ଚାଲିଛି। ଆମର ଫାଷ୍ଟ ନାଟକ ଚାଲିଛି ବାପା ଯାଇଛନ୍ତି ପୁରୀ, ନବଘନ ରାଉଳଙ୍କ ଲେଖା, ବିଜୟ ରାଜଗୁରୁଙ୍କ ନିର୍ଦ୍ଦେଶନା। ଷ୍ଟୋରିଟି ଏତେ ସୁନ୍ଦର ଲାଗୁଛି, ମୁଁ ଆଶା କରୁଛି ଏ ବର୍ଷ ନିଶ୍ଚିତ ଏ ନାଟକଟି ବୋଧେ ଓଡ଼ିଶା ମାର୍କେଟରେ ସବୁଠୁ ଉପରେ ରହିବ। ଡାଇଲଗ, ମୁଁ ତ ଘର ଭଙ୍ଗା ପାର୍ଟ ମୋର ସବୁବେଳେ ଟାଉଟରିଆ ପାର୍ଟ। ତ ମୋ ପାଖରୁ ଭାବଗ୍ରାହୀ ମିଶ୍ର 5 ଲକ୍ଷ ଟଙ୍କା ନେଇଥିଲେ ଧାର, ମୁଁ ସୁଧିଆକୁ ଟଙ୍କା ଦିଏ, ସେ ଦେଇପାରିନାହାନ୍ତି। ମୁଁ ଯାଇଛି ତାଙ୍କ ଘରକୁ ଟଙ୍କା ମାଗିବାକୁ, ସେ ଟଙ୍କା ଦେଇପାରୁନାହାନ୍ତି। ମୁଁ ତାଙ୍କ ଝିଅକୁ ବାହା ହେବା ପାଇଁ ପ୍ରସ୍ତାବ ଦେଉଛି। ମୋର ବୟସ 65 70, ମୁଁ କିନ୍ତୁ ବାହା ହେବା ପାଇଁ ପ୍ରସ୍ତାବ ଦେଉଛି, ସେ ମନା କରୁଛନ୍ତି। ଏହି ସମୟରେ ମୁଁ କହୁଛି, ଅୟୋ ଭାବଗ୍ରାହୀ ବାବୁ, ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ଗୋଟେ ଚିନ୍ତା କର। କ୍ୟାଣ୍ଡିଡେଟ୍ ତ ରାଜି, ତୁମ ଝିଅ ତ ରାଜି ହେଉଛି, ତମେ କାହିଁକି ମନା କରୁଛ? ଓହୋ ବାପ, ହଁ, ବାପ ହେଇକି ପୁଅ ବାହା କରିନଥିଲ କି? ଅଢେଇ ବର୍ଷ ହେଲାଣି, ନାତି ନାତୁଣୀଟା ଦେଖିପାରୁଛ? ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବର୍ଷେ ପୁରି ନଥିବ, ଯାଆଁଳା ନାତି ନାତୁଣୀ ଆପଣଙ୍କୁ ଭେଟିଦେବି। ହଁ ଆଜ୍ଞା, ସେଥିପାଇଁ ତ ଆମେ ସମସ୍ତେ ପ୍ରାୟ ଭୟଭୀତ ହେଇଗଲୁଣି। କାରଣ ଆମେମାନେ ଯାହା ସବୁ ତ ଲସ୍ ସହିଛୁ, 2 ବର୍ଷ ଘରେ ବସିଛୁ, ପୁଣି ଆଶା ସଞ୍ଚାର କରିକି ଏଥର ଆସିକି ପୁଣି ରିହର୍ସାଲ୍ ଫିହର୍ସାଲ୍ କରୁଛୁ। ଯଦି ସତକୁ ସତ ପୁଣି କରୋନା ବ୍ୟାପିଯିବ, ଯାତ୍ରା ବନ୍ଦ ହେଇଯିବ, ହୁଏତ ଆମେ କ'ଣ ହେବ ଆମ ଅବସ୍ଥା କହିହେଉନି। ଆଉ ଆଜ୍ଞା, ନିଶ୍ଚିତ ଏ ବର୍ଷ ଆମେ ଗ୍ୟାରେଣ୍ଟି ଦେଉଛୁ। ଆମର ତ ଚାରିଖଣ୍ଡ ନାଟକ ହେବ ଏ ବର୍ଷ, କିନ୍ତୁ ପ୍ରଥମ ନାଟକ ଏମିତି ବାଜିଲାଣି ମାନେ ଆମର ଆଶା କରାହେଉଛି ହୁଏତ ଆମର ସବୁ ନାଟକ ଭଲ ହେବ। ଦର୍ଶକମାନଙ୍କୁ ମୋର ଏତିକି, ଯଦି ଆପଣ କରୋନା ଯଦି ନ ଆସିଲା, ଯଦି କରୋନା ଆସେ ତ ଆମେ ଆପଣଙ୍କୁ ବାଧ୍ୟ କରିପାରିବୁନୁ। ଯଦି କରୋନା ନ ବ୍ୟାପିଲା, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଯାତ୍ରା ଦେଖିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, କମେଡ଼ିଆନ୍ ହିସାବରେ ଆପଣଙ୍କୁ ନିଶ୍ଚିତ ଖୁସି କରିବୁ ଆମେ ସବୁ ଯାତ୍ରା ପାର୍ଟି ଅପେକ୍ଷା।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।